ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଦେବେଶ ପତି। ମୁଁ ଆସୁଛି ଏପ୍ରିଲ 9 ତାରିଖ ଦିନ ନାହାଳପୁର ମହୋତ୍ସବକୁ। ଆପଣମାନେ ସମସ୍ତେ ଆସନ୍ତୁ, ଆମ ପ୍ରୋଗ୍ରାମକୁ ଢେର ସାରା ଏନ୍ଜୟ କରିବା, ଢେର ସାରା ମସ୍ତି କରିବା ଏବଂ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିବା। ରହିଲି, ଜୟ ଜଗନ୍ନାଥ।
ହାଏ, ପ୍ରଥମେ ମୁଁ ବିଶ୍ୱନାଥ ଯୁବା ପରିଷଦ ନାହାଳପୁରକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନାହାଳପୁର ମହୋତ୍ସବ ଚୈତାଳି 2023, ଆମ ମାଟିର ପର୍ବ ଭଳି ଗୋଟେ କଲଚରାଲ ଆଉ ବିଜନେସ୍ ଫେଷ୍ଟିଭାଲ ଆଇଡ଼ିଆ କନସିଭ୍ କରିଥିବା ଯୋଗୁଁ। ମୁଁ ଭାବୁଛି ବୋଧେ ଆମ ଅଞ୍ଚଳରେ ଏମିତି ଗୋଟେ ଫେଷ୍ଟିଭାଲ ଫାର୍ଷ୍ଟ ଟାଇମ୍ ହେଉଛି। କିଛି କଥା ନାହିଁ, there is always a first time. କୁହନ୍ତି, there is always a first time. ଆଉ ପୁଣି କୁହନ୍ତି, distance doesn't matter, it is only the first step which is difficult. ଦୂରତା କିଛି ମାନେ ରଖେନି, କେବଳ ପ୍ରଥମ ଷ୍ଟେପ୍ ନେବା, ସେ ଦୂରତା କଭର କରିବା ପାଇଁ ପ୍ରଥମ ଷ୍ଟେପ୍ ନେବା ଟିକେ କଷ୍ଟ ହୁଏ। ଆଉ ଆମେ ଏ କେସ୍ରେ ଫାର୍ଷ୍ଟ ଷ୍ଟେପ୍ ନେଇସାରିଛେ, ତେଣୁ I am sure ଆମେ ସେ ଡିଷ୍ଟାନ୍ସ କଭର କରିବା, ଆମେ ପହଞ୍ଚିଯିବା ଆମ ଡେଷ୍ଟିନେସନରେ, ଆମେ ପହଞ୍ଚିଯିବା, 100% ପହଞ୍ଚିଯିବା। ସେଇଥିପାଇଁ I wish the event and its organizers a grand, grand success, not just for this year, but for many, many years to come. Thank you.
ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ମୁଁ ଆସୁଛି ଆସନ୍ତା ଏପ୍ରିଲ 8 ତାରିଖ ଦିନ ଆପଣମାନଙ୍କ ସହରକୁ, ନାହାଳପୁର ମହୋତ୍ସବ ଚୈତାଳି 2023କୁ। ଆପଣମାନଙ୍କ ସହିତ ଭେଟ ହେବ। ଆପଣମାନେ ବହୁ ମାତ୍ରାରେ ଆସି ଯୋଗଦାନ ଦେବେ ବୋଲି ଆଶା। ତେବେ ଆମେ ସମସ୍ତେ ଏକାଠି ମିଳିମିଶିକି ନାହାଳପୁର ଗର୍ଲସ ହାଇସ୍କୁଲ ଗ୍ରାଉଣ୍ଡରେ ଢେର ସାରା ମଜାମସ୍ତି କରିବା। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କର। ଭେଟ ହେବ ଆପଣମାନଙ୍କ ସହିତ ଆସନ୍ତା ଏପ୍ରିଲ 8 ତାରିଖ ଦିନ।